ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପୁଷ୍ଟିସାର ଓ ଜୀବସାର ଖାଦ୍ୟସାର ଓ ଏଗୁଡ଼ିକର ଉପକାରିତା ବିଷୟରେ ପଢ଼ିବା। ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ଶ୍ୱେତସାର ଓ ସ୍ନେହସାର ଖାଦ୍ୟସାର ବିଷୟରେ ପଢ଼ିଥିଲେ। ଶ୍ୱେତସାର ଶରୀରକୁ ଶକ୍ତି ଯୋଗାଇଥାଏ। ସ୍ନେହସାର ଯୁକ୍ତ ଖାଦ୍ୟ ଖାଇଲେ ଆମ ଶରୀର ସୁନ୍ଦର ଓ ଚିକ୍କଣ ଦିଶେ। ପ୍ରଥମେ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟସାର ବିଷୟରେ ଆଲୋଚନା କରିବା। କ୍ଷୀର, ମାଛ, ମାଂସ, ଅଣ୍ଡା, ବିଭିନ୍ନ ଡାଲି ଜାତୀୟ ଖାଦ୍ୟ, ସୋୟାବିନ୍ ଆଦି ପୁଷ୍ଟିସାର ଜାତୀୟ ଖାଦ୍ୟ। କାରଣ ଏହି ଖାଦ୍ୟ ଗୁଡ଼ିକରେ ପୁଷ୍ଟିସାର ଖାଦ୍ୟସାର ଅଧିକ ପରିମାଣରେ ଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ସାଧାରଣତଃ ଦୁଇ ପ୍ରକାରର: ଉଦ୍ଭିଦଜ ପୁଷ୍ଟିସାର, ପ୍ରାଣୀଜ ପୁଷ୍ଟିସାର। ଉଦ୍ଭିଦଜ ପୁଷ୍ଟିସାର ସାଧାରଣତଃ ବିଭିନ୍ନ ପ୍ରକାର ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍ ଆଦି ଖାଦ୍ୟରୁ ମିଳିଥାଏ। ପ୍ରାଣୀଜ ପୁଷ୍ଟିସାର ମାଛ, ମାଂସ, ଅଣ୍ଡା, କ୍ଷୀର ଇତ୍ୟାଦି ଖାଦ୍ୟରୁ ମିଳିଥାଏ। ଏହାପରେ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟର ଉପକାରିତା ପଢ଼ିବା। ପୁଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ। ତୁମ ବୟସର ପିଲାମାନଙ୍କୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ନିତାନ୍ତ ଆବଶ୍ୟକ, କାରଣ ଏହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବୃଦ୍ଧିରେ ସାହାଯ୍ୟ କରେ, ଶରୀରର ସ୍ନାୟୁ, ଚର୍ମ, ନଖ, ବାଳ ଗଠନରେ ସାହାଯ୍ୟ କରେ। ଶରୀରର କ୍ଷତକୁ ଶୀଘ୍ର ପୂରଣ କରିବାରେ ସାହାଯ୍ୟ କରେ। ଏବେ ଆମେ ଜୀବସାର ଜାତୀୟ ଖାଦ୍ୟ ବିଷୟରେ ଆଲୋଚନା କରିବା। ଆମେ ଖାଉଥିବା ଖାଦ୍ୟ ଗୁଡ଼ିକରେ ଅଳ୍ପ ପରିମାଣରେ ଏକ ବିଶେଷ ଉପାଦାନ ଥାଏ। ଏହି ଉପାଦାନ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଯଦି ଆମେ ଠିକ୍ ପରିମାଣରେ ଜୀବସାର ଜାତୀୟ ଖାଦ୍ୟ ଖାଇବା, ଆମେ ସର୍ବଦା ସୁସ୍ଥ ଓ ନିରୋଗ ରହିବା। ଆମ ଶରୀରକୁ ଶୀଘ୍ର ରୋଗ ଜୀବାଣୁ ପଶିପାରିବେ ନାହିଁ। ଏଣୁ ଆମ ଶରୀର ପାଇଁ ଜୀବସାର ଯୁକ୍ତ ଖାଦ୍ୟ ନିତାନ୍ତ ଆବଶ୍ୟକ। ବିଭିନ୍ନ ପ୍ରକାରର ଶାଗ, ତଟକା ପନିପରିବା, କ୍ଷୀର, ଗଜାମୁଗ, ପିଜୁଳି, ଗାଜର, କଞ୍ଚା ଲଙ୍କା ଇତ୍ୟାଦି ଖାଦ୍ୟରେ ଅଧିକ ପରିମାଣରେ ଜୀବସାର ଥାଏ। ଜୀବସାରର ଅନ୍ୟ ନାମ ହେଉଛି ଭିଟାମିନ୍। ଏହା ମୁଖ୍ୟତଃ 6 ପ୍ରକାରର: Vitamin A, vitamin B, vitamin C, vitamin D, vitamin E O vitamin K. ଏହି ଭିଟାମିନ୍ ଗୁଡ଼ିକର ଅଭାବରେ ଆମକୁ ଅନେକ ପ୍ରକାରର ରୋଗ ମାଡ଼ିଥାଏ। କେଉଁ ଭିଟାମିନ୍ ଅଭାବରେ ଆମେ କି ପ୍ରକାର ରୋଗରେ ପଡ଼ିବା ଓ ବିଭିନ୍ନ ଖାଦ୍ୟରୁ ମିଳୁଥିବା ଭିଟାମିନ୍ ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିଥିବା କେଉଁ କେଉଁ ଖାଦ୍ୟରୁ ଭିଟାମିନ୍ ଏ ମିଳିଥାଏ। କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ ଇତ୍ୟାଦି ଖାଦ୍ୟରୁ ଭିଟାମିନ୍ ଏ ମିଳିଥାଏ। କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ମାଛ ଇତ୍ୟାଦି ଖାଦ୍ୟରୁ ଭିଟାମିନ୍ ବି ମିଳିଥାଏ। ତଟକା ପନିପରିବା, ପିଜୁଳି, ଲଙ୍କା, ଲେମ୍ବୁ ଇତ୍ୟାଦି ଖାଦ୍ୟରୁ ଭିଟାମିନ୍ ସି ମିଳିଥାଏ। ମାଛ, ମାଂସ, ଅଣ୍ଡା, କଡ଼୍ ଲିଭର ତେଲ ଇତ୍ୟାଦି ଖାଦ୍ୟରୁ ଭିଟାମିନ୍ ଡି ମିଳିଥାଏ।
ବିଭିନ୍ନ ପନିପରିବାକୁ ଆମେ ଯଦି ବେଶୀ ସମୟ ପାଣିରେ ଗରମ କରିଦେବା ବା ସିଝେଇବା, ଏହାର ଭିଟାମିନ୍ ନଷ୍ଟ ହୋଇଯାଏ। ଏଥିପ୍ରତି ଆମେ ସର୍ବଦା ଧ୍ୟାନ ରଖିବା ଉଚିତ।